ଏ କଥାଟାକୁ ପ୍ରକୃତରେ ଆମେ ଗ୍ରହଣ କରୁଛୁ। ଯେଉଁ ପ୍ରକାର ନିଲମ୍ବନ କରାହେଇଛି, ଏ ନିଲମ୍ବନକୁ ଆମେ ସମର୍ଥନ କରୁ। ମୁଁ ଯାହା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ଏଇ ଯେଉଁ ନିଲମ୍ବନକୁ ଆମେ ସ୍ୱାଗତ କରୁଛୁ। ଅବହେଳା ଏହା ଆମ ଜାଣିବାରେ ଯେ ଦୀର୍ଘ 24 ବର୍ଷ ଧରି ଯେଉଁମାନେ ଦଳ ସାଙ୍ଗରେ ଥିଲେ, ଯେଉଁମାନେ ନବୀନଙ୍କ କଥାରେ ପରିଚାଳିତ ହେଉଥିଲେ, ଦଳ କଥାରେ ପରିଚାଳିତ ହେଉଥିଲେ, ତାଙ୍କୁ ଅବହେଳା କରି ତାଙ୍କ ଅଗୋଚରରେ ତାଙ୍କୁ ଅବହେଳା କରିଛନ୍ତି। ନା, ବିଜୟ ମହାପାତ୍ର କଥା ତ ମୁଁ କହୁନି, ମୁଁ କହୁନାହିଁ ବିଜୟ ମହାପାତ୍ର କଥା। ଏ କଥାକୁ ଇଏ ସାମ୍ବାଦିକ ସମ୍ମିଳନୀର ଜିସ୍ ହେଉଛି ଯେ ମାନ୍ୟବର ବିଜୁ ଜନତା ଦଳ ସଭାପତି ଯେଉଁ ନିଲମ୍ବନ ଆଦେଶ କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ପ୍ରତି, ଆମେ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ।
ସେ କାରଣ ମାଗୁଛନ୍ତି, ସେ କାରଣ ଖୋଜୁଛନ୍ତି, କାହିଁକି ତାକୁ ନିଲମ୍ବନ କରାଯାଇଛି?
ସେ କଥା ନବୀନବାବୁଙ୍କୁ ପଚାରିଲେ ସେ କହିବେ। ଯେହେତୁ ସିଏ ତାଙ୍କର ଚିଠିରେ କରିଛନ୍ତି ନିଲମ୍ବନ, ସେ କଥାକୁ ଆମେ କ୍ଲାରିଫାଏ କରିବାଟା ସମୀଚୀନ ନାହିଁ। ଏ କଥାଟାକୁ ପ୍ରକୃତରେ ଆମେ ଗ୍ରହଣ କରୁଛୁ। ଯେଉଁ ପ୍ରକାର ନିଲମ୍ବନ କରାହେଇଛି, ଏ ନିଲମ୍ବନକୁ ଆମେ ସମର୍ଥନ କରୁଛୁ। ସେ କଥାକୁ ମୁଁ ମୁହଁରେ କହିବାଟା ଉଚିତ ମନେ କରୁନି।
ଆପଣଙ୍କୁ ଅବହେଳା କରିଛନ୍ତି ବିଧାୟକ?
ସେ କଥାକୁ ମୁଁ କହିବିନି।
ତଥାପି ଆପଣ କ'ଣ ଚିନ୍ତା କରୁଛନ୍ତି?
ଏଇଟା ଯେଉଁଟା ହେଇଛି ଠିକ୍ ହେଇନାହିଁ, ବୁଝିଲେ କି?
ନା, ଆପଣଙ୍କ କଥା, ଆପଣ ଜଣେ ଜିଲ୍ଲା ପରିଷଦ ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀର।
ସେ କଥାକୁ ମୁଁ କହୁଥିଲି ମୋ କଥା ପ୍ରସଙ୍ଗରେ ଯେ ଦେଢ଼ ବର୍ଷ ଭିତରେ ଦଳର ସାଙ୍ଗଠନିକ କାର୍ଯ୍ୟ କିଛି ହେଲା ନାହିଁ, ଇଭେନ୍ ମେମ୍ବରସିପ୍ ଡ୍ରାଇଭ୍ ବି କଲେ ନାହିଁ।
ଆପଣଙ୍କ ଯୋଜନାରେ?
କିଛି ହେଇନାହିଁ।
ଆପଣଙ୍କୁ ପଚରା ଯାଇଛି?
କିଛି ପଚରା ହେଇନି।
ତ ଆପଣଙ୍କ ଇଣ୍ଟେଲିଜେନ୍ସ କାମ କଲା?
କିଛି ଇଣ୍ଟେଲିଜେନ୍ସ କାମ କଲା ମାନେ କ'ଣ?
ଆପଣ ଗୋଇନ୍ଦା ବିଭାଗ ଯୋଉ କହୁଛନ୍ତି, ଗୋଇନ୍ଦା ବିଭାଗ ତଥ୍ୟ, ଆପଣ କିଛି ତଥ୍ୟ ଦେଇଥିଲେ କି ସେଇ ତଥ୍ୟ ଉପରେ ନିଲମ୍ବନ କରାଗଲା?
ନାଇଁ, ନିଲମ୍ବନ କରିବା ଉଦ୍ଦେଶ୍ୟରେ ଆମର ଉନ୍ନତ କଥା। ଯେହେତୁ ରାଜ୍ୟ ସଭାପତି ନିଲମ୍ବନ କଲେ, ତାଙ୍କ ପାଖରେ କିଛି ସଠିକ୍ କଥା ପହଞ୍ଚିଥିବ, ଯେଉଁଥିପାଇଁ ସେ ନିଲମ୍ବନ କଲେ।
କିନ୍ତୁ ଆପଣ ଅବହେଳା ହେଇଛନ୍ତି।
ଅବହେଳା ତ ବହୁତ ଲୋକ ହେଇଛନ୍ତି।